ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ଓଡ଼ିଶାର ତିନୋଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନର ଶେଷ ତାରିଖ ରହିଛି ଜୁନ୍ 25। ଆବଶ୍ୟକ ପଡ଼ିଲେ ଜୁଲାଇ 5ରେ ଭୋଟ ଗ୍ରହଣ ହେବ। ବର୍ତ୍ତମାନ ଓଡ଼ିଶାର ଚାରି ରାଜ୍ୟସଭା ଆସନ ଖାଲି ରହିଛି। ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ, ଅନୁଭବ ମହାନ୍ତି ପୂର୍ବରୁ ଇସ୍ତଫା ଦେଇଥିବା ବେଳେ କିଛିଦିନ ତଳେ ପ୍ରତାପ ଦେବ ମଧ୍ୟ ରାଜ୍ୟସଭା ସିଟ୍ ଛାଡ଼ିଛନ୍ତି। ତେବେ ଅନୁଭବଙ୍କ କାର୍ଯ୍ୟକାଳ ଏକ ବର୍ଷରୁ କମ୍ ଥିବାରୁ ଏବେ କେବଳ ସୌମ୍ୟରଞ୍ଜନ, ଅଚ୍ୟୁତ ଓ ପ୍ରତାପ ଦେବଙ୍କ ଖାଲି ପଡ଼ିଥିବା ଆସନ ପାଇଁ ଉପନିର୍ବାଚନ ହେବ। ପ୍ରତାପ ଦେବଙ୍କ କାର୍ଯ୍ୟକାଳ ଆଉ 3 ବର୍ଷ ବାକି ଥିବା ବେଳେ ସୌମ୍ୟ ଓ ଅଚ୍ୟୁତଙ୍କର 5 ବର୍ଷ ବାକି ଥିଲା। ତେବେ ନାମାଙ୍କନ ଦାଖଲର ଶେଷ ତାରିଖ 25 ପୂର୍ବରୁ ବିଜେଡି ସୁପ୍ରିମୋ ପ୍ରାର୍ଥୀ ଘୋଷଣା କରିବେ। ସଂଖ୍ୟା ଦୃଷ୍ଟିରୁ ବିଜେଡି ତିନୋଟି ଯାକ ଆସନ ପାଇବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଉଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। କେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ, କ'ଣ ସୂଚନା ରହିଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟସଭା ଉପନିର୍ବାଚନ ପାଇଁ ଆଉ କିଛି ସମୟ ପରେ ଅର୍ଥାତ୍ 10ଟା 30 ବେଳକୁ ବିଜ୍ଞପ୍ତି ପ୍ରକାଶ ପାଇବ, ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ସେହି ଅନୁସାରେ ଯେଉଁ ତିନିଟି ରାଜ୍ୟସଭା ପଦ ଖାଲି ହେବ, ସେଥିପାଇଁ ସେପାରେଟ୍ ବିଜ୍ଞପ୍ତି ପ୍ରକାଶ ହେବ, ଅର୍ଥାତ୍ ସ୍ୱତନ୍ତ୍ର ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ଏବଂ ବିଜ୍ଞପ୍ତି ପ୍ରକାଶ ପାଇସାରିବା ପରେ ଯଦି ଦେଖିବେ, ତାହେଲେ ଆଜିଠୁ ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ଆରମ୍ଭ ହେବ। ଯେଉଁମାନେ ଚାହିଁବେ ଆଜି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିପାରିବେ ଏବଂ ଜୁନ୍ 25 ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଏବଂ ଯଦି ଆବଶ୍ୟକ ହୁଏ ତାହେଲେ ଜୁଲାଇ 5ରେ ନିର୍ବାଚନ ହେବ। କିନ୍ତୁ ସଂଖ୍ୟା ଦୃଷ୍ଟିକୋଣରୁ ଯେହେତୁ ବିଧାନସଭାରେ 112 ଜଣ ବିଧାୟକ ଜିତିଛନ୍ତି ବିଜେଡ଼ିର ଏବଂ ନବୀନ ପଟ୍ଟନାୟକ ଦୁଇଟି ଆସନରୁ ନିର୍ବାଚନ ଲଢ଼ୁଥିଲେ, ସେ ଗୋଟେ ଆସନରୁ ଇସ୍ତଫା ଦେଇଛନ୍ତି, ବିଜେପୁର ଆସନରୁ ଇସ୍ତଫା ଦେଇଛନ୍ତି। ତ ବର୍ତ୍ତମାନ ବିଜେଡ଼ିର ସଂଖ୍ୟା ବିଧାନସଭାରେ 111 ଅଛି। ତ ସେଇ ଅନୁସାରେ ସେଇ ସଂଖ୍ୟାକୁ ଦେଖିଲେ ବିଜେଡ଼ି ତିନିଟି ଏକ ରାଜ୍ୟସଭା ନିଜ ଅକ୍ତିଆରକୁ ନେବ ଏବଂ ସେମାନେ ଯାହାକୁ ପ୍ରାର୍ଥୀ କରିବେ ସେମାନେ ନିର୍ବନ୍ଧରେ ସେମାନେ ଯେଉଁ କଣ୍ଟେଷ୍ଟ ହେବ ନାହିଁ ଏବଂ ସେମାନେ ଜିତିବେ, ଏକଥା ମଧ୍ୟ ଜଣାପଡ଼ିଯାଇଛି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଫୋକସ୍ ଅଛି ବିଜେଡ଼ି କାହାକୁ ପ୍ରାର୍ଥୀ କରୁଛି ଏବଂ ସେଇ ଅନୁସାରେ ଯଦି ଦେଖିବେ ତାହେଲେ ଯେଉଁ ନିର୍ବାଚନ ଜୁଲାଇ 5ରେ ହେବାର ଅଛି, ସେ 5ରେ ହେବ ନାହିଁ ଏବଂ ଯେଉଁ ଜୁନ୍ 25ରେ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଅଛି, ତା ପୂର୍ବରୁ ପ୍ରାର୍ଥୀ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ତା ପୂର୍ବରୁ ଯେତେବେଳେ ପ୍ରାର୍ଥୀ ଘୋଷଣା ହେବ, ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିବେ ସେମାନେ ହିଁ ରାଜ୍ୟସଭାକୁ ନିର୍ବାଚିତ ହେବେ। କିନ୍ତୁ ଯେଉଁ ତିନି ଜଣଙ୍କ ରାଜ୍ୟସଭା ପଦ ଖାଲି ହେଇଛି, ସେଥିରେ ଦେଖିବେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତ, ଯେଉଁମାନଙ୍କ ପାଇଁ ଯେଉଁମାନେ ଯିବେ ବା ଯେଉଁମାନଙ୍କୁ ରାଜ୍ୟସଭା ତାଙ୍କ ସ୍ଥାନରେ ପଠାଯିବ, ସେମାନଙ୍କ କାର୍ଯ୍ୟକାଳ 5 ବର୍ଷ, ପ୍ରାୟ ପାଖାପାଖି 5 ବର୍ଷ ରହିବ ଏବଂ ପ୍ରତାପ ଦେବଙ୍କ ସ୍ଥାନରେ ଯିଏ ଯିବେ ତାଙ୍କର ଯେଉଁ କାର୍ଯ୍ୟକାଳ ମାତ୍ର 3 ବର୍ଷ ରହିବ। ତ ବର୍ତ୍ତମାନ କାହାକୁ ସେଠି ନବୀନ ପଟ୍ଟନାୟକ ଶୁଭ ଦୃଷ୍ଟିରେ କିଏ ରହୁଛି, କାହାକୁ ପଠାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଯେଉଁମାନେ ଚାହିଁବେ ଆଜିଠୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ରାଜ୍ୟସଭା ଉପନିର୍ବାଚନ ପାଇଁ ଯଦି ଆପଣ କହିବେ ତାହେଲେ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି କରିସାରିଛନ୍ତି ଏବଂ ବିଷ୍ଣୁ ପ୍ରସାଦ ମିଶ୍ର ସେ ମଧ୍ୟ ଯେଉଁ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। କିନ୍ତୁ ବିଜେଡ଼ିର କେଉଁ କେଉଁମାନେ ଆଶାୟୀ ଅଛନ୍ତି ଦେଖିବେ, ଆଶାୟୀର ଲମ୍ବା ତାଲିକା ଅଛି। ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ହେଲେ ରବୀନ୍ଦ୍ର ଜେନା ଅଛନ୍ତି, ଯେହେତୁ ସେ ବାଲେଶ୍ୱରରୁ ନିର୍ବାଚନ ହାରିଯାଇଛନ୍ତି, ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସନାତନ ମହାକୁଡ଼ଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଯେହେତୁ ସେ କେନ୍ଦୁଝରରେ ବିଜେଡ଼ିକୁ ସାହାଯ୍ୟ ସହଯୋଗ କରିଛନ୍ତି। କଳିକେଶ ସିଂହଦେବଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ନଳିନୀ ପ୍ରଧାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଅମର ପଟ୍ଟନାୟକ ଯିଏ ବିଜେଡ଼ିର ମୁଖପାତ୍ର ଅଛନ୍ତି ଏବଂ ବିଜେଡ଼ିର ଯେଉଁ ଇଣ୍ଟରନାଲ ଷ୍ଟ୍ରାଟେଜିରେ ଅନେକ କିଛି ଦାୟିତ୍ୱ ସେ ତୁଲାଇଛନ୍ତି, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଶ୍ରୀମୟୀ ମିଶ୍ର ଯେ ମହିଳା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ସମୂହକୁ ଯେତେବେଳେ ଅର୍ଗାନାଇଜ୍ କରାଯାଉଥିଲା ବିଭିନ୍ନ ସଭା ସମିତି, ସେତେବେଳେ ସେ ମୁଖ୍ୟ ଭୂମିକା ନିର୍ବାହ କରୁଥିଲେ, ତାଙ୍କ ନାଁ ଚର୍ଚ୍ଚା ଅଛି। ତ କାହାକୁ ନବୀନ ପଟ୍ଟନାୟକ ଭରସା କରିବେ ତା ଉପରେ ସମସ୍ତଙ୍କ ନଜର ରହୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିର୍ବାଚନ ସମୟରେ ଯେଉଁମାନେ ଟିକଟରୁ ବଞ୍ଚିତ ହୋଇଥିଲେ ତାଙ୍କୁ ମଧ୍ୟ ରାଜ୍ୟସଭା ଭାବରେ ପ୍ରତିଶ୍ରୁତି ଦେଇଥିଲେ। ପ୍ରସନ୍ନ ପାଟଶାଣୀ ଯେ ଭୁବନେଶ୍ୱର ସାଂସଦ ଥିଲେ ସେତେବେଳେ, ପୂର୍ବତନ ସାଂସଦ, ଏବଂ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ତାଙ୍କୁ ମଧ୍ୟ ଦିଆଯାଇଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ସେ ପ୍ରତିଶ୍ରୁତି କେତେ ପୂରଣ କରୁଛନ୍ତି ନବୀନ ତା ଉପରେ ସମସ୍ତଙ୍କ ନଜର ରହୁଛି। କାରଣ ଯେହେତୁ ପ୍ରସନ୍ନ ପାଟଶାଣୀ ନିର୍ବାଚନ ସମୟରେ ଠିକ୍ ସେ ସହଯୋଗ କରିନାହାନ୍ତି ବୋଲି ଦଳର ଅଭିଯୋଗ ଆସୁଛି, ଅନେକ ଚର୍ଚ୍ଚା ହେଉଛି। ତ ତାଙ୍କୁ ଆଉ ଥରେ ପଠାଯାଇ ନପାରେ, ଏକଥା ମଧ୍ୟ ଦଳ ଭିତରେ ଚର୍ଚ୍ଚା ହେଉଛି। କିନ୍ତୁ କାହା ଉପରେ ନବୀନ ଭରସା କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଆଜି ଯାହା ଜଣାପଡ଼ୁଛି ଯେ ଆସନ୍ତାକାଲି ଯେହେତୁ ଯେଉଁ election one election one nation one ଇଲେକ୍ସନର ବୈଠକ ଅଛି ଦିଲ୍ଲୀରେ, ନବୀନ ପଟ୍ଟନାୟକ ଦିଲ୍ଲୀକୁ ଯାଉଛନ୍ତି ସେଇ ବୈଠକରେ ଯୋଗ ଦେବା ପାଇଁ ଏବଂ ଫେରିବା ପରେ ସେ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ଅଛି ଯେ କିଏ କିଏ ପ୍ରାର୍ଥୀ ହେବେ, କାହା କାହାକୁ ସେ ରାଜ୍ୟସଭା ପଠାଇବା ପାଇଁ ଚାହୁଁଛନ୍ତି, ସେ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ଅଛି। ଏଥିପାଇଁ ଲବି ଜୋରଦାର ହେଉଛି ଏବଂ ଅନେକ ଦାବିଦାର ଅଛନ୍ତି, ସେଥିପାଇଁ ଲବି ଜୋରଦାର ହେଉଛି। କିନ୍ତୁ ନବୀନ ପଟ୍ଟନାୟକ କାହା ଉପରେ ଭରସା କରୁଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।